ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ, ସେମିତି ଥାଆନ୍ତୁ। ତ ଆଜି ଆମେ କୁଆଡ଼େ ବି ଯାଇପାରିଲୁନୁ, କାହିଁକିନା ଆମର ଟିକେ ଦେହ ଖରାପ ଆଉ ଥଣ୍ଡା ଟିକେ ହେଇଛି। ଆପଣମାନେ ତ ମୋ ଭଏସଟା ଶୁଣିକି ଜାଣିପାରୁଥିବେ। ଆଉ ଆଜି ଆମ ଘରେ ଦେଖନ୍ତୁ ଏମିତିଆ ଫଳ ଗୋଟଉଛୁ। ଏଇ ଯେଉଁ ଲମ୍ବା ଲମ୍ବା ଫଳ ଆପଣ ଦେଖିପାରୁଥିବେ ଏମିତିଆ। ଏ ଦେଖନ୍ତୁ ଏମିତିଆ। ମୋ ମା ମୋତେ ଆମକୁ କହିଛି କି ଏମିତିଆ ଫଳ ଗୋଟେଇକି ଆଣିବ, ଆଉ ଯଦି ପାଞ୍ଚଟା ଅଖାରେ ଯଦି ଏମିତି ଭର୍ତ୍ତି କରିଦେବ, ତାହେଲେ ମୁଁ ତୁମକୁ 50 ଟଙ୍କା ଦେବି, ଏମିତି କହିଛି ମୋ ମା। ତ ସେଥିପାଇଁ ଆମର ପାଞ୍ଚଟା ବସ୍ତା ହେଇଗଲାଣି, ଆଉ ସେପଟେ ଚାରିଟା ବସ୍ତା ରଖା ହେଇଛି। ସେପଟେ ଆପଣଙ୍କୁ ଦେଖାଯାଉନଥିବ ବୋଧେ, ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଇଏ ଦେଖନ୍ତୁ, ସେପଟେ ଅଛି, ଦେଖନ୍ତୁ ତିନିଟା ବସ୍ତା ଆମେ ରଖିଛୁ ସେପଟେ। ସେପଟେ ଅଛି ତିନିଟା ବସ୍ତା, ଆଉ ଏଇଠି ଗୋଟେ ଚାରିଟା, ଆଉ ଏଇଟା ଗୋଟେ ପାଞ୍ଚଟା। ଏବେ ଆମର ପାଞ୍ଚଟା ହେଇଗଲାଣି। ଆଉ ଏବେ ଚାଲନ୍ତୁ, ଏବେ ଆପଣମାନଙ୍କୁ ଏମିତି ଏକ ଗଛ ଦେଖେଇବୁ ଯେଉଁଠିକି ଚେର ନାହିଁ କି ମାନେ ସେ ଗଛଟା ମାଟିରେ ଜମା ଲାଗିନାହିଁ, ତ ହେଲେ ବି ସେଇ ଗଛଟା ବଞ୍ଚିଛି। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଏବେ ଆମେ ଆପଣଙ୍କୁ ସେଇ ଗଛ ଦେଖେଇବୁ ଯେଉଁ ଗଛ ମୁଁ ଆପଣଙ୍କୁ କହୁଥିଲି କି ସେଇ ଗଛରେ ଚେର ନାହିଁ କିମ୍ବା ମାଟି ବି ଲାଗିନି କିମ୍ବା ମାଟି ବି ମାନେ ପୋତା ହେଇନି, ସେଇଟା ମାନେ ସେମିତି କହଳୁଛି ପତ୍ର ଗୁଡ଼ାକ। ଆପଣ ଦେଖିପାରୁଥିବେ ଏପଟେ, ଏ ଦେଖନ୍ତୁ, ଚେର ନାହିଁ, ମାଟିରେ ବି ମାନେ ଲାଗିନି। ଦେଖନ୍ତୁ, ମାନେ ଆମେ ବାଡ଼ କରିଥିଲୁ, ସେଇଠୁ ପୁରା ହେଇଯାଇଛି। ଦେଖନ୍ତୁ ଗଛ, ଏ ଦେଖନ୍ତୁ, ଏ ପତ୍ର ଦେଖନ୍ତୁ ପୁରା କହଳିଛି। ଆଜିକୁ ପ୍ରାୟ ହେବ 3ରୁ 4 ମାସ ପୂର୍ବରୁ ଆମେ ଏମିତି ରଖିଥିଲୁ, ସେତେବେଳକୁ ଟିକେ ମରିଥିଲା। ଏଇଟା ମାନେ ଆମେ ହାଣିନୁ କି ଗୋଟେ ହାଣିକି ରଖିଦେଇଥିଲା ସେପଟେ, ଆମେ ନେଇକି ଆସିଲୁ ବାଡ଼ କରିବୁ କହିକି। ତ ଦେଖନ୍ତୁ ପୁରା ଏମିତି ହେଇଛି। ଏଟାକୁ ମଧ୍ୟ ଖୋଲି ହେବ, ଦେଖନ୍ତୁ, ଇଏ ଦେଖନ୍ତୁ, ଏ ଦେଖନ୍ତୁ, ଇଣ୍ଟରେଷ୍ଟିଂ ଲାଗୁଛି ଦେଖିବା ପାଇଁ। ଜଣେ ଭାଇ ଆମକୁ କମେଣ୍ଟ କରିଥିଲେ ଯେ କି ଶିବପ୍ରସାଦ ଭାଇ ଆମକୁ କମେଣ୍ଟ କରିଥିଲେ କି ମା ଶିଖରଚଣ୍ଡୀ ମନ୍ଦିରକୁ ଯାଅ। ତ ନିହାତି ଭାବରେ ଯିବା, କାହିଁକିନା ମୋତେ ଟିକେ ଏବେ ଜ୍ୱର ହେଇଛି, ଜ୍ୱର ନୁହେଁ ତ ଥଣ୍ଡା ହେଇଛି, ଜ୍ୱର ବି ଲାଗୁଛି ଟିକେ ଟିକେ। ତ ଏଇ ଥଣ୍ଡାଟା ଛାଡ଼ିଯାଉ ଆଉ ଜ୍ୱରଟା ବି ଛାଡ଼ିଯାଉ, ତାପରେ ଯିବା। ତ ଆଜିର ଭିଡ଼ିଓଟି ଏତିକି ହିଁ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା। ବାଏ।